ବର୍ଷରେ ନୂଆ ସଂକଳ୍ପ, ନୂଆ ମିଶନକୁ ନେଇ 2024 ମଇଦାନକୁ ଓହ୍ଲାଇବାକୁ ରଣନୀତି। ସବୁ ରେକର୍ଡ ଭାଙ୍ଗି ବିଜେଡି ରାଜ୍ୟରେ କ୍ଷମତା ଦଖଲ କରିବା ସହ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସଂକଳ୍ପ। ଦେଶ ରାଜନୀତିରେ ନବୀନଙ୍କ ନାଁରେ ନୂଆ ରେକର୍ଡ ହେବା ସହ ଓଡ଼ିଶାବାସୀ ନବୀନ ଓଡ଼ିଶାକୁ ଆଗେଇ ନେବେ। ନବବର୍ଷର ଆରମ୍ଭରୁ ଏହିପରି ସଂକଳ୍ପ ନେଇଛନ୍ତି ବିଜେଡି ନେତା ଓ କର୍ମୀ। ଶଙ୍ଖ ଫୁଙ୍କି ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। 2024ରେ ଓଡ଼ିଶାବାସୀ ପୁଣି ଥରେ ବିଜେଡିକୁ ଆଶୀର୍ବାଦ କରିବେ ବୋଲି ବିଜେଡି ମନ୍ତ୍ରୀ, ବିଧାୟକ ଓ ସାଂସଦ ଆକଳନ କରିଛନ୍ତି। ନବବର୍ଷର ପ୍ରଥମ ଦିନରେ କର୍ମୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାର ବିକାଶ ରଥକୁ ଆହୁରି ଆଗେଇ ନେବାକୁ ସଂକଳ୍ପ ନେଇଛନ୍ତି ତୃଣମୂଳ ନେତା ଓ କର୍ମୀ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ଜଣାଇ କର୍ମୀ ଓ ନେତାମାନେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ ସହ ସବୁ କ୍ଷେତ୍ରରେ ଦେଶରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ଶପଥ ନେଇଛନ୍ତି।
ଆମେ ସମସ୍ତେ ନୂଆ ଓଡ଼ିଶା ଗଠନ କରିବାରେ ଗୋଟେ ଗୋଟେ ଛୋଟ ସାରଥୀ ଏବଂ ଯେଉଁଭଳି ଭାବରେ ଆମେ ଜିନିଷକୁ ନେଉଛୁ, ତାକୁ ଠିକଣା ଭାବରେ କିଭଳି ଭାବରେ ଆଗକୁ ନେବୁ ଏବଂ ଏହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀଠୁ ଆରମ୍ଭ କରି, ସାମାଜିକ ପ୍ରତିଷ୍ଠାନଠୁ ଆରମ୍ଭ କରି, ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଓଡ଼ିଶାବାସୀ ଭଲରେ ରହିବେ, ସେଇଟା ହିଁ ଲକ୍ଷ୍ୟ। ଏବଂ ଯାହା କରୁଛୁ ତାକୁ ଆହୁରି ମନରେ ସଂକଳ୍ପ ରଖି ନୂଆ ବର୍ଷରେ ଆହୁରି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଇବୁ, ସେଥିପାଇଁ ସଂକଳ୍ପିତ।
ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି ଏବଂ ଓଡ଼ିଶା ଯେଉଁଭଳି ଭାବରେ ଦ୍ରୁତ ବିକାଶ ପଥରେ ଭାରତବର୍ଷରେ ସବୁ କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ଲାଭ କରୁ, ଏ କଥା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏଥର ଓଡ଼ିଶାବାସୀଙ୍କ ପାଖରେ ଏକ ସୁଯୋଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆଶୀର୍ବାଦ କରି ସମଗ୍ର ଭାରତବର୍ଷରେ ବିରଳ ରେକର୍ଡ଼ ସୃଷ୍ଟି ହେଉ। ତା ସାଥିରେ ଆମ ଉନ୍ନତି ଆମ ହାତରେ, ନବୀନ ଅଛନ୍ତି ଆମ ସାଥିରେ।
2024 ନୂଆବର୍ଷ ହେଉଛି ନିର୍ବାଚନର ବର୍ଷ। ଶାସକ ଦଳ ପରି ବିରୋଧୀ ଦଳର ନେତାମାନେ ମଧ୍ୟ ନୂଆ ବର୍ଷରେ ନୂଆ ଆଶା ଓ ନୂଆ ଉତ୍ସାହରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସଂକଳ୍ପ ନେଇଛନ୍ତି। ନୂଆ ଟାର୍ଗେଟ ସହ କଂଗ୍ରେସ ଦେଶ ଓ ରାଜ୍ୟରେ ଭଲ ପ୍ରଦର୍ଶନ କରିବାକୁ ଆଶାବାଦୀ ରହିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନୂଆ ବର୍ଷର କେକ୍ କାଟି ନିଜ ଦୁଇ ପୁଅଙ୍କୁ ରାଜନୈତିକ ଉତ୍ତରାଧିକାରୀ କରିବାକୁ ଘୋଷଣା କରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ଘରେ କଂଗ୍ରେସ ନେତା ଓ ଶୁଭେଚ୍ଛୁଙ୍କ ଦହିବରାର ଆସର ଜମିଥିଲା।
ମୋ ପାଇଁ କିଛି ନୂଆ ଜଣାପଡ଼ୁନି। ଆମେ ତ ଦଳରେ ଅଛୁ, ଲୋକ ଅଛନ୍ତି। ନାଇଁ, ମୁଁ ମୋ ଦି ପୁଅଙ୍କ ମଇଦାନରେ। ଏପଟେ ସାନ ଜଟଣୀ ମନ୍ମଥ, ସେପଟେ ସିଦ୍ଧାର୍ଥ ମାଡ଼ି ଚାଲ।
2024 କଂଗ୍ରେସ ପାଇଁ କେବଳ ନୁହେଁ, ସମଗ୍ର ଦେଶ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ସଂଗ୍ରାମର ବର୍ଷ। ଏ ସଂଗ୍ରାମରେ କଂଗ୍ରେସ ବିଜୟୀ ହେବ। କଂଗ୍ରେସ ଦଳର ଜୟଯାତ୍ରା ଜୋରସୋରରେ ଚାଲିଛି। ରାହୁଲ ଗାନ୍ଧୀଜୀ ଯୁବମାନସର ଶକ୍ତି।
2024 ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା, ନବୀନ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ନିର୍ବାଚନର ବର୍ଷ ଏ ବର୍ଷ। ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରଭୁ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆମର ଯିଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଏତେ ବଡ଼ ସରକାରୀ ଚାକିରି ଛାଡ଼ି ଲୋକଙ୍କ ସେବାରେ ନିୟୋଜିତ ହେଇଛନ୍ତି, ନିଜକୁ ନିୟୋଜିତ କରିଛନ୍ତି, ସେ ସବୁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ। ମୁଁ ଆଶା କରୁଛି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିବେ।
2024 ନିର୍ବାଚନ ବର୍ଷ ହୋଇଥିବାରୁ ନେତାଙ୍କ ପାଖରେ କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ବର୍ଷରେ ନୂଆ ମିଶନ ଓ ନୂଆ ରଣନୀତିକୁ ସଫଳ କରିବା ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।